ନମସ୍କାର, ଆପଣ ଦେଖୁଛନ୍ତି ୟୁବି ନ୍ୟୁଜ୍ ଓଡ଼ିଶା। ଆଜି ଏପ୍ରିଲ ମାସ 6 ତାରିଖ ସୋମବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ନଜର ପକାଇବା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନା ଅନୁସାରେ ଏଣିକି ମାସକୁ 5 କିଲୋ ବଦଳରେ 10 କିଲୋ ଚାଉଳ ମିଳିବ। ଏବେ ଯୋଉ 5 କେଜି ଚାଉଳ ମିଳୁଛି, ସେଇଟା କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ଆଉ 5 କେଜି ଚାଉଳ ରାଜ୍ୟ ସରକାର ମିଶାଇ 10 କିଲୋ କରିଦେବେ। ବିଧାନସଭାରେ ବିଧାୟକମାନେ 5 କେଜି ଚାଉଳ ପର୍ଯ୍ୟାପ୍ତ ହେଉନଥିବା ଦାବି କରୁଥିଲେ। ଏହାକୁ ଦେଖି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆଣିଛନ୍ତି। ରାଜ୍ୟର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଥିବା 3 କୋଟି 22 ଲକ୍ଷ ହିତାଧିକାରୀ 5 କେଜି ଚାଉଳ ପାଇବେ ବୋଲି ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଯଦି ରାଜ୍ୟ ସରକାର ଓଡ଼ିଶାରୁ ପଇସା ଖର୍ଚ୍ଚ କରି 5 କେଜି ଚାଉଳ ଦେବେ, ତାହେଲେ ମାସକୁ 734 କୋଟି ଟଙ୍କା ରାଜ୍ୟ କୋଷରୁ ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ଏହାଦ୍ୱାରା ରାଜ୍ୟର ଗରିବ ଶ୍ରେଣୀର ଲୋକ ଅଧିକ ଲାଭବାନ ହେବେ। ପରବର୍ତ୍ତୀ ଖବର, ରାଜ୍ୟର ସାଧାରଣ ଜନତାଙ୍କୁ ବଡ଼ ଝଟକା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆଉ ବଜାରରେ ବିକ୍ରି ହେବ ନାହିଁ ଇନ୍ଧନ ଗ୍ୟାସ୍। ସୂଚନା ଅନୁସାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଏହି ବଡ଼ ସୂଚନା ଦେଇଛନ୍ତି। ଏହା ବେଆଇନ ବୋଲି ମଧ୍ୟ ସେ କହିଛନ୍ତି। କେବଳ ସ୍ୱୀକୃତି ପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ ଗ୍ୟାସ୍ ବିକ୍ରି କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି ଏବଂ 5 କେଜି ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ କରିବାକୁ କହିଛନ୍ତି ଯୋଗାଣ ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, ଖୋଲାଖୋଲି ବଜାରରେ ଗ୍ୟାସ୍ ବିକ୍ରି ହେଉଥିବାରୁ ଗ୍ୟାସ୍ କଳାବଜାରୀ ବ୍ୟାପକ ହେଉଛି। ସେଥିପାଇଁ ମନ୍ତ୍ରୀ ଖୋଲାଖୋଲି ଗ୍ୟାସ୍ ବିକ୍ରି କରିବା ଉପରେ କଟକଣା ଲଗାଇଛନ୍ତି। ଖୋଲା ବଜାରରେ ଗ୍ୟାସ୍ ବିକ୍ରି ବନ୍ଦ ହେଲେ ହିଁ ଲୋକମାନେ ଏଜେନ୍ସି ପାଖକୁ ଯିବେ। ଏଥିରେ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କ ପାଖରେ ଖାତା ଥିବ, ସେମାନେ ହିଁ ଗ୍ୟାସ୍ ପାଇବେ ଏବଂ କେହି ମଧ୍ୟ ଅଧିକ ଗ୍ୟାସ୍ ନେଇପାରିବେ ନାହିଁ। ମନ୍ତ୍ରୀଙ୍କ କହିବା ଅନୁସାରେ ଏମିତି ହିଁ ଗ୍ୟାସ୍ ଉପରେ ହେଉଥିବା କଳାବଜାରୀ ରୋକି ହେବ। ମନ୍ତ୍ରୀଙ୍କ ଏହି ନିଷ୍ପତ୍ତିରେ ସାଧାରଣ ଜନତା ହଇରାଣ ହେବେ ନା ଗ୍ୟାସ୍ ଉପରେ ହେଉଥିବା କଳାବଜାରୀ ରୋକିବା ପାଇଁ ଏହା ସଠିକ ଉପାୟ? ଏହି ବିଷୟରେ ଆପଣଙ୍କ ମତାମତ କଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଏସସି, ଏସଟି, ଓବିସି ମାନଙ୍କ ପାଇଁ ବଡ଼ ସଂରକ୍ଷଣ ଆଣିଲେ ରାଜ୍ୟ ସରକାର। ସୂଚନା ଅନୁସାରେ ମେଡିକାଲ, ଇଞ୍ଜିନିୟରିଂ ସମେତ ବିଭିନ୍ନ ବୈଷୟିକ, ବୃତ୍ତିଗତ, ଆନୁଷଙ୍ଗିକ ପାଠ୍ୟକ୍ରମ ନାମଲେଖା ସଂରକ୍ଷଣ ନୀତିରେ ବଡ଼ ସଂସ୍କାର ଅଣାଯାଇଛି। କ୍ୟାବିନେଟ ନିଷ୍ପତ୍ତି ନେଇଛି, ରାଜ୍ୟର ଅନୁସୂଚିତ ଜାତି ଅର୍ଥାତ୍ ଏସଟି ମାନଙ୍କ ପାଇଁ 22.50% ଏବଂ ଅନୁସୂଚିତ ଜାତି ଅର୍ଥାତ୍ ଏସସି ମାନଙ୍କ ପାଇଁ 16.25% ଏବଂ ଓବିସି ଛାତ୍ରଛାତ୍ରୀମାନେ ନାମ ଲେଖାରେ ପାଇବେ 11.25% ସଂରକ୍ଷଣ। ପୂର୍ବରୁ ଏସଟି ମାନଙ୍କୁ 12%, ଏସସି ମାନଙ୍କୁ 8% ସଂରକ୍ଷଣ ମିଳୁଥିଲା ଏବଂ ଓବିସି ମାନଙ୍କ ପାଇଁ ଆଦୌ ସଂରକ୍ଷଣ ନଥିଲା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ହେଲା ବଡ଼ ଘୋଷଣା। ଏହି ମହିଳାମାନଙ୍କୁ ଏକାଥରକେ ମିଳିବ 25,000 ଟଙ୍କା। ସୂଚନା ଅନୁସାରେ ସୁଭଦ୍ରା ଯୋଜନା ଏପ୍ରିଲ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଅନେକ ମହିଳା ଉତ୍ସାହର ସହିତ ଆବେଦନ କରୁଛନ୍ତି। ଏହା କେବଳ ନୂଆ ହିତାଧିକାରୀମାନଙ୍କ ପାଇଁ, ଯେଉଁମାନଙ୍କୁ ଏବେ 21 ବର୍ଷ ପୂରିଛି କିମ୍ବା ଯେଉଁମାନେ ଆଗରୁ ଆବେଦନ କରିପାରିନଥିଲେ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ ଏବଂ ଗୋଟେ ଦିଟା କିସ୍ତି ପାଇଛନ୍ତି ଏବଂ ସେମାନଙ୍କ ବାକି କିସ୍ତି କିଛି କାରଣରୁ ଅଟକି ଯାଇଛି, ସେମାନେ ଏଥର ଆବେଦନ କରିପାରିବେ ନାହିଁ। ମିଳିଥିବା ସୂଚନା ଅନୁସାରେ ଏପ୍ରିଲ 1 ତାରିଖରୁ ଆଜି ପର୍ଯ୍ୟନ୍ତ 10 ଲକ୍ଷ ମହିଳା ଆବେଦନ କରିସାରିଲେଣି। ଆପଣ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଶୀଘ୍ର ଯାଇ ଆବେଦନ କରିଦିଅନ୍ତୁ, କାହିଁକି ନା ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ କିସ୍ତି ପାଇନାହାନ୍ତି, ପଞ୍ଚମ କିସ୍ତି ମିଳିବା ବେଳେ ସେମାନଙ୍କୁ ଏକାଥରକେ ପାଞ୍ଚଟି କିସ୍ତିର 25,000 ଟଙ୍କା ମିଳିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା କୋରାପୁଟ। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ଏକାଧିକ ସ୍ଥାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ସୂଚନା ମିଳିଛି। ସୁନାବେଡ଼ା, ସିମିଲିଗୁଡ଼ା, ଦାମନଯୋଡ଼ି, ମାଛକୁଣ୍ଡ, କୋରାପୁଟ, ଜୟପୁର ସମେତ ଗ୍ରାମାଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଜୟପୁର ସହରରେ ରାତି 11ଟା 30 ମିନିଟ ସମୟରେ ହଠାତ୍ ଭୂମିକମ୍ପ ହୋଇଥିଲା। ସୂଚନା ଅନୁସାରେ ସେଠାରେ ବିରାଟ ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ପ୍ରାୟ 3 ସେକେଣ୍ଡ ସହର ଦୋହଲି ଯାଇଥିଲା। ଘରର କାନ୍ଥ, ଟେବୁଲ, ଚେୟାର ଭୂମିକମ୍ପରେ ଦୋହଲି ଯାଇଥିଲା। ସହରବାସୀ ଏବଂ ଆଖପାଖ ଗ୍ରାମବାସୀ ଘରୁ ପଦାକୁ ବାହାରି ଆସିଥିଲେ। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। 25 ବର୍ଷ ତଳେ ଏପରି ଭୂମିକମ୍ପ ଜିଲ୍ଲାରେ ଅନୁଭୂତ ହୋଇଥିଲା ବୋଲି କିଛି ବରିଷ୍ଠ ଲୋକ କହିଛନ୍ତି।
ପରବର୍ତ୍ତୀ ଖବର, କ୍ୟାବିନେଟ ବୈଠକରେ 16ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ।
ସୂଚନା ଅନୁସାରେ କ୍ୟାବିନେଟ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି।
ଏଥିରେ 13ଟି ବିଭାଗର 16ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି।
ବୈଠକ ପରେ କ୍ୟାବିନେଟ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ନୀତିରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଶିକ୍ଷାନୁଷ୍ଠାନରେ ଏସସି, ଏସଟି ପିଲାମାନଙ୍କ ପାଇଁ ସଂରକ୍ଷଣ, ମୁଖ୍ୟମନ୍ତ୍ରୀ ଅନ୍ନ ଯୋଜନା ଏବଂ ଏହା ସହ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ଯୋଜନାକୁ ମଞ୍ଜୁରୀ ମିଳିଛି। ଏଥିରେ ବୁଣାକାରମାନଙ୍କୁ ଏବଂ ଆଖୁ ଚାଷୀମାନଙ୍କୁ ମଧ୍ୟ ପ୍ରୋତ୍ସାହନ ମିଳିବ।
ଏହି ଯୋଜନାରେ 5 ବର୍ଷ ପାଇଁ 90 କୋଟି ଟଙ୍କା ଅଟକଳ କରାଯାଇଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ କାଳବୈଶାଖୀକୁ ନେଇ ସତର୍କ କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା ସହ 40ରୁ 50 କିମି ବେଗରେ ପବନ ବହିବ। ଉତ୍ତର ଓଡ଼ିଶା ଓ ଅଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜିଠୁ 3 ଦିନ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ।
ସେହିଭଳି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ।
ପରବର୍ତ୍ତୀ ଖବର, ଜନଗଣନା ପ୍ରକ୍ରିୟାରେ ଭାଗ।
ନେଲେ ନବୀନ ପଟ୍ଟନାୟକ। ଭାରତର ପ୍ରଥମ ଡିଜିଟାଲ ଜନଗଣନା ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ୱଗଣନା ପ୍ରକ୍ରିୟାରେ ଭାଗ ନେଇ ନିଜ ପରିବାର ତଥ୍ୟ ଡିଜିଟାଲ ପୋର୍ଟାଲରେ ଦାଖଲ କରିଛନ୍ତି। ଏଥର ଜନଗଣନାରେ ଲୋକମାନଙ୍କୁ ଏକ ସୁବିଧା ଦିଆଯାଇଛି, ଯେଉଁଥିରେ ସେମାନେ ଜନଗଣନା କର୍ମଚାରୀକୁ ଅପେକ୍ଷା ନ କରି ନିଜେ ଅନଲାଇନ ମାଧ୍ୟମରେ ନିଜ ପରିବାର ବିବରଣୀ ଦେଇପାରିବେ।
ଏହି ପ୍ରକ୍ରିୟାରେ ସାମିଲ ହେବା ପରେ ନବୀନ ପଟ୍ଟନାୟକ ସମସ୍ତ ଓଡ଼ିଶାବାସୀଙ୍କୁ ଏଥିରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ପରବର୍ତ୍ତୀ ଖବର, ପୁଣି ଟ୍ରମ୍ପ ଦେଲେ ଭାରତକୁ ବଡ଼ ଝଟକା। ଔଷଧ ଉପରେ ଲଗାଇଲେ 100% ଟ୍ୟାରିଫ। ସୂଚନା ଅନୁସାରେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଦେଶରୁ ଆମଦାନୀ ହେଉଥିବା ଔଷଧ ଉପରେ 100% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି। ଆମେରିକା ମଧ୍ୟରେ ଔଷଧ ପ୍ରସ୍ତୁତିକୁ ପ୍ରୋତ୍ସାହନ ଦେବା ଏବଂ ଅନ୍ୟ ଦେଶ ଉପରେ ନିର୍ଭରଶୀଳ କମାଇବା ପାଇଁ ସେ ଏହିଭଳି ପଦକ୍ଷେପ ନେଇଛନ୍ତି।
ଏହା ଭାରତୀୟ ଔଷଧ ଶିଳ୍ପ ପାଇଁ ଏକ ବଡ଼ ଝଟକା। ଭାରତ ବିଶ୍ୱର ସବୁଠାରୁ ବଡ଼ ଜେନେରିକ ଔଷଧ ରପ୍ତାନୀ ଦେଶ ହୋଇଥିବାରୁ ଏହି ନିଷ୍ପତ୍ତି ଫଳରେ ଭାରତୀୟ କମ୍ପାନୀଗୁଡ଼ିକର ରପ୍ତାନୀ ବାଧାପ୍ରାପ୍ତ ହେବ। ପରବର୍ତ୍ତୀ ଖବର, ଟୋଲ ଟ୍ୟାକ୍ସକୁ ନେଇ ଆସିଲା ନୂଆ ନିୟମ।
ସୂଚନା ଅନୁସାରେ, ସରକାର ଏବେ ଟୋଲ ପ୍ଲାଜାରେ ନଗଦ ଦେଣକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ହେଉଛି, ଏପ୍ରିଲ 10 ତାରିଖ ଠାରୁ ଟୋଲ ବୁଥରେ ନଗଦ ଦେୟ କାରବାର ବିକଳ୍ପ ଆଉ ଉପଲବ୍ଧ ହେବ ନାହିଁ। ଏହି ପଦକ୍ଷେପ ପଛରେ ଉଦ୍ଦେଶ୍ୟ ହେଉଛି ଟୋଲ ବୁଥରେ ଲମ୍ବା ଧାଡ଼ିକୁ ଦୂର କରିବା ଏବଂ ରାଜପଥ ଯାତ୍ରାକୁ ସୁଗମ କରିବା। ଏବେଠାରୁ ରାଜପଥରେ ଟୋଲ ଦେୟ ସମ୍ପୂର୍ଣ୍ଣ ଡିଜିଟାଲ ହେବ। ଏହାକୁ ସହଜ କରିବା ପାଇଁ ପ୍ରତ୍ୟେକ ଗାଡ଼ିରେ ଫାସ୍ଟ୍ୟାଗ ଲଗାଇବା ବାଧ୍ୟତାମୂଳକ।
ତ ଏସବୁ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଏମିତିକା ପ୍ରତିଦିନର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଭିଡିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।